ନମସ୍କାର, ଆପଣମାନଙ୍କୁ ମୁଁ ସୋନାଲି ମୋ ଚ୍ୟାନେଲ ଆମ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ସହ ଗାର୍ଲିକ ବ୍ରେଡର ରେସିପି ସେୟାର କରିବି। ଏହି ରେସିପି ପ୍ରିପେୟାର କରିବା ପାଇଁ ବହୁତ ହି କମ୍ ଟାଇମ୍ ଲାଗିଥାଏ। ଆଶା କରୁଛି ମୋର ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ହ୍ୱାଟ୍ସଆପ୍ ଓ ଫେସବୁକ୍ ମାଧ୍ୟମରେ ମୋର ଏହି ରେସିପିକୁ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୋର ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଗାର୍ଲିକ ବ୍ରେଡର ରେସିପି। ଗାର୍ଲିକ ବ୍ରେଡ ପ୍ରିପେୟାର କରିବା ପାଇଁ ମୋତେ ଏହିସବୁ ସାମଗ୍ରୀ ଆବଶ୍ୟକ। ବ୍ରେଡ୍ 4ଟି, ଚିଜ୍, ଧନିଆ ପତ୍ରକୁ ଛୋଟ ଛୋଟ କାଟି ନେଇଛି, 10ରୁ 12 କୋଳ ରସୁଣକୁ ଛୋଟ ଛୋଟ କାଟି ନେଇଛି, chilli flakes, butter. Bread garlic prepare କରିବା ପାଇଁ ପ୍ରଥମେ ଗ୍ୟାସରେ ଗୋଟିଏ ପାନ୍କୁ ବସାଇ ନେବା। ସେଥିରେ ବଟରକୁ ପକାଇ ନେବା। ସେଥିରେ ଚପ୍ କରି ରଖିଥିବା ରସୁଣକୁ ପକାଇ ନେବା। ତାପରେ ରସୁଣକୁ 1ରୁ 1.5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। ଏଠି ରସୁଣର କଞ୍ଚା ସ୍ମେଲ୍ ବି ପଳେଇଛି, ବଟର ବି ଆମର ଭଲସେ ମେଲ୍ଟ ହେଇସାରିଛି। ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଚାଲନ୍ତୁ ନେକ୍ସଟ ପ୍ରୋସିଜର ଷ୍ଟାର୍ଟ କରିବା। ସେଇ ପାନ୍ରେ ବ୍ରେଡ଼ର ଗୋଟେ ସାଇଡ଼କୁ ସେକି ନେବା। ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଫ୍ରାଏ କରିବା। ବହୁତ ସମୟ ଫ୍ରାଏ କରିବା ଦରକାର ନାହିଁ। ବ୍ରେଡ଼ର ଗୋଟେ side light golden yellow colour ହେଇସାରିଲାଣି, ୟାକୁ ଆମେ ବାହାର କରିନେବା। ସେମ୍ ପ୍ରୋସିଜରରେ ମୁଁ ଆଉ ଗୋଟେ କରିକି ଦେଖାଉଛି, ଦେଖିନିଅନ୍ତୁ। ସେମ୍ ପ୍ରୋସିଜରରେ ବାକି ବ୍ରେଡ୍ ଗୁଡ଼ିକ ବି ମୁଁ ଗୋଟେ ସାଇଡ଼କୁ ଫ୍ରାଏ କରିନେଇଛି, ଦେଖିନିଅନ୍ତୁ। ଏଠି 4ଟି ବ୍ରେଡ଼କୁ ସେମ୍ ପ୍ରୋସିଜରରେ 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ କରିନେଇଛି। ଗୋଟେ ସାଇଡ଼୍ ଫ୍ରାଏ କରି ରଖିଥିବା ବ୍ରେଡ଼ରେ ମେଲ୍ଟ କରି ରଖିଥିବା ବଟରକୁ ପକାଇ ନେବା। ବ୍ରେଡ଼ର ଯେଉଁପଟ ସାଇଡ଼କୁ ଆମେ ସେକିଥିଲେ, ସେପଟ ସାଇଡ଼ରେ ମେଲ୍ଟେଡ଼ ବଟରକୁ ଲଗାଇ ନେବା। ଚିଜ୍କୁ ଚପରରେ କୋରି ବ୍ରେଡ଼ରେ ପକାଇ ନେବା। ଆପଣ ଏଠି ଚିଜ୍ର ମାତ୍ରା ଆପଣଙ୍କ ପସନ୍ଦ ଅନୁସାରେ କମ୍ କି ବେଶୀ କରିପାରିବେ। ଆପଣ ଏଠି ହ୍ୱାଇଟ୍ ବ୍ରେଡ୍ ଜାଗାରେ ବ୍ରାଉନ୍ ବ୍ରେଡ୍ ବି ୟୁଜ୍ କରିପାରିବେ। ଚିଜ୍କୁ ଭଲସେ 4ଟି ବ୍ରେଡ଼ରେ ପକାଇ ନେଇଛି। ନେକ୍ସଟ ଛୋଟ ଛୋଟ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ଧନିଆ ପତ୍ର ପକାଇଲା ପରେ ସେଥିରେ ଚିଲି ଫ୍ଲେକ୍ସକୁ ପକାଇ ନେବା। ମୁଁ ଚିଲି ଫ୍ଲେକ୍ସକୁ ବି 4ଟି ବ୍ରେଡ଼ରେ ଭଲସେ ସ୍ପ୍ରେଡ୍ କରି ପକାଇ ନେଇଛି। ନେକ୍ସଟ ପ୍ରୋସିଜର ଫ୍ରାଇଂ ଷ୍ଟାର୍ଟ କରିବା। ସେଇ ପାନ୍ରେ ଅଳ୍ପ ବଟରକୁ ପକାଇ ନେବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ବଟରକୁ ପକାଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। 3ରୁ 4 ମିନିଟ୍ ପାଇଁ ପ୍ରିପେୟାର କରି ରଖିଥିବା ବ୍ରେଡ଼କୁ ଫ୍ରାଏ କରିବା। ଏଠି ମୁଁ 2ଟି ବ୍ରେଡ଼କୁ ପକାଇ ନେଇଛି, କଭର କରିନେଲି। 3 ମିନିଟ୍ ହେଇସାରିଛି, କଭରକୁ ବାହାର କରିନେବା। ଆମର ଚିଜ୍ ଭଲସେ ମେଲ୍ଟ ହେଇସାରିଛି, ୟାକୁ ବାହାର କରିନେବା। ୟାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଏଠି 2ଟି ବ୍ରେଡ୍ ପ୍ରିପେୟାର ହେଇସାରିଲାଣି। ସେମ୍ ପ୍ରୋସିଜରରେ ଆଉ 2ଟି ବ୍ରେଡ଼କୁ ବି ଫ୍ରାଏ କରିନେବି। ବଟର ମେଲ୍ଟ ହେଇସାରିଲାଣି, ପ୍ରିପେୟାର କରି ରଖିଥିବା ବ୍ରେଡ଼କୁ ପକାଇ ନେଲି। କଭର କରି 3 ମିନିଟ୍ ପାଇଁ କୁକ୍ କରିବା। ଏଠି 3 ମିନିଟ୍ ହେଇସାରିଛି, କଭରକୁ ବାହାର କରିନେବା। ଚିଜ୍ ବି ଭଲସେ ମେଲ୍ଟ ହେଇସାରିଛି। ଯଦି ଚିଜ୍ ଆପଣଙ୍କର ମେଲ୍ଟ ନ ହେଇଛି, ତାହେଲେ ଆପଣ ଆଉ 1 ମିନିଟ୍ ପାଇଁ କଭର କରି କୁକ୍ କରିପାରିବେ। ଏଠି ଆମର ଗାର୍ଲିକ ବ୍ରେଡ ପ୍ରିପେୟାର ହେଇଗଲା। ଆକୁ ସେମ୍ ପ୍ଲେଟ୍କୁ ଟ୍ରାନ୍ସଫର କରିନେବା। ଏଠି ମୋର 4ଟି ଗାର୍ଲିକ ବ୍ରେଡ ପ୍ରିପେୟାର ହେଇଗଲା। ଏହି ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ ଏହି ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର। ପୁଣି ଏହିପରି କିଛି ଡେଲିସିୟସ୍ ମଜେଦାର ରେସିପି ନେଇ ମୁଁ ନେକ୍ସଟ ଭିଡ଼ିଓରେ ଆସିବି। Till then, bye, take care.